ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଯାଜପୁର ବ୍ଲକ ଖଇରାବାଦ ଗ୍ରାମରେ ବେଶ୍ ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଜନଗହଳି। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଆଲୋକ ସୁସଜ୍ଜିତ ହୋଇଥିବା ବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି। ଚଳିତ ବର୍ଷ 9 ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ସୁଭାଷ ଚନ୍ଦ୍ର ପାତ୍ର। ଲକ୍ଷ୍ମୀ ପୂଜା ଏ ବର୍ଷ ଆମର 9 ଦିନ ଧରି ପାଳନ ହେବ। ଆଉ ଲକ୍ଷ୍ମୀ ପୂଜା ଆମ ଗାଁର ଗୋଟେ ମୁଖ୍ୟ ପର୍ବ। ଆଉ ଆମ ଏଠି ଏଇଟା ହେଲା ପାଟରା ସାହି, ମାନେ ଯାହା କହି ଆସିଛନ୍ତି, ଏଇଟା ପାଟରା ସାହି ଲକ୍ଷ୍ମୀ ପୂଜା, ସେ ପାଖରେ ମାଳି ସାହି ଲକ୍ଷ୍ମୀ ପୂଜା କମିଟି। ଆମ ଭିତରେ ଏମିତି ଭାଇଚାରା ଅଛି, ତା ମାନେ କଳ୍ପନା କରିହେବନି। ଆଉ ସେଇ ହିସାବରେ ଆମର ଲକ୍ଷ୍ମୀ ପୂଜା ଆମର ଶାନ୍ତି ଶୃଙ୍ଖଳାର ସହିତ ଆମ ଗାଁରେ ପାଳନ ହୁଏ। ଆଗେ ଫାଷ୍ଟ ଏ ବର୍ଷ ଆମ ଏପାଖରେ ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା, ଭଜନ ସନ୍ଧ୍ୟା ମଧ୍ୟ ହେଇଥିଲା। ଆଉ 3 ଦିନ ଧରି ମା ଦୁର୍ଗା ଗଣନାଟ୍ୟ ଯାତ୍ରା ଅନୁଷ୍ଠାନ ଅନୁଷ୍ଠିତ କରିବ। ଏମିତି କାର୍ଯ୍ୟକ୍ରମ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆନନ୍ଦ ବଜାର ଅଛି, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଇଏ ଆନନ୍ଦ ବଜାର। ଡେଲି କମ୍ ସେ କମ୍ ଏପାଖ ଆଉ ଆମ ସେପାଖ ମିଶିକି କମ୍ ସେ କମ୍ 2000 ଲୋକ ଡେଲି ଅନ୍ନପ୍ରସାଦ ସେବନ କରାହେଉଛି। ଏଇଭଳି ଭାବରେ ଆମ ଗାଁରେ ହୁଏ। ଆଉ
ବିଜୟ କୁମାର ପୃଷ୍ଟି। ଇଏ କେଉଁ ଦିନରୁ ପାଳନ ହେଲାଣି ଆମ ବାପା ଗୋସା ବି କହିପାରିବେନି, କେଉଁ ଆବାହନ କାଳରୁ ପାଳନ କରାହେଉଛି। ଆଉ ଆମେ ବି ଆମର ଯେଉଁ ଭାଇଚାରା ନେଇକରି ଆମେ ଏଠି ପାଳନ କରି ଆସୁଛୁ, ସେମାନେ କରି ଆସୁଥିଲେ, ଆମେ ବି କରୁଛୁ। ଏଇଠି ପ୍ରତ୍ୟେକ ଦିନ ପ୍ରାୟ 800ରୁ 1000 ଲୋକ ଖାଇବା ପିଇବା ପ୍ରତ୍ୟେକ ଦିନ ହୁଏ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଭଜନ ସନ୍ଧ୍ୟା ଆଉ ଯାତ୍ରା, ଆଉ ଆମର 2 ଦିନ ଯାତ୍ରା, ମେଲୋଡ଼ି, ଏସବୁ ପ୍ରତ୍ୟେକ ଦିନ ଭଜନ ସମାରୋହ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହୁଏ। ଆଉ ପ୍ରତ୍ୟେକ ଦିନ ପ୍ରାୟ 1000ରୁ 1200 ଲୋକ ଏଠି ପ୍ରସାଦ ସେବନ କରନ୍ତି।
କ'ଣ କେତେ ବର୍ଷ କିଭଳି ଭାବରେ ଏଥର ପାଳନ କରାଯାଉଛି, କେତେ ଦିନ ଧରି ପାଳନ କରାଯାଉଛି?
ଏ 10 ଦିନରୁ 11 ଦିନ ଭିତରେ ଯେଉଁଦିନ ବାର ପଡ଼ିବ ସେଇଦିନ ମାଆଙ୍କୁ ବିସର୍ଜନ କରାଯାଏ। କାରଣ ଯେଉଁଦିନ ବାର ହେବ ସେଇଦିନ ମାଆଙ୍କୁ ବିସର୍ଜନ କରାଯିବ। ଆଉ ଏଠି ବହୁତ ବଢ଼ିଆ, ଏଠି ଭାଇଚାରା ନେଇକି ବହୁତ ହୁଏ, ଏଠି ବହୁତ ପଇସା ବି ଖର୍ଚ୍ଚ ହୁଏ। ଆମର ଗୋଟେ ଛୋଟିଆ ଗାଁ, ଏ ଛୋଟିଆ ଗାଁରେ ସମସ୍ତେ ମାନେ ପଇସା ପତ୍ର କତୁରୁ ଆରମ୍ଭ କରି ସବୁ ପରିବେଶ ପ୍ରତି ବି ସୁରକ୍ଷା। ପୂଜା ହେବା ପୂର୍ବରୁ ଗାଁ ପୁରା ଚାରିଆଡ଼ ସଫାସୁତୁରା ହୁଏ। ସରିଗଲା ପରେ, ଆମ ଯାତ୍ରା ସବୁ କାର୍ଯ୍ୟକ୍ରମ ସରିଗଲା ପରେ ପୁଣି ଗାଁ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଯାଏ। ଆଉ ପୁରା ଭଲ ରକମର ପାଳନ କରାଯାଏ। ଆଉ ଏ ମାଆଙ୍କୁ ଆମେ ପୂଜା କରୁଛୁ, ଆମର ତ ବହୁତ ଆମେ ଆନନ୍ଦରେ ଅଛୁ। ଆମେ ବହୁତ ଆନନ୍ଦର ସହିତ ମାଆଙ୍କୁ ଆମେ ପୂଜା କରୁ। ଆଉ ଆମେ ଭାବୁ ଯେ ଦୁଇଟି ଆମର ଓଡ଼ିଶାରେ ଦୁଇଟି ରକମ, ଆମ ଗାଁରେ ଲକ୍ଷ୍ମୀ ପୂଜା ଆଉ ସେଠି ଜଗନ୍ନାଥଙ୍କର ଯେମିତି ଘୋଷ ଯାତ୍ରା ହୁଏ, ଆମେ ସେମିତି ଆମେ ଉତ୍ସାହର ସହିତ ପାଳନ କରୁ।
ଏହି ପୂଜା ଅବସରରେ ରଙ୍ଗାରଙ୍ଗ ସଂସ୍କୃତି କାର୍ଯ୍ୟକ୍ରମ ସହିତ ବିଭିନ୍ନ ମୀନା ବଜାର ଓ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକମାନେ। ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଡ୍ରାମା ଓ ମେଲୋଡିର ଆୟୋଜନ କରାଯାଇଛି। ଯାଜପୁର ରବୀନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।